ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ ଆପଣମାନେ? ଆଉ ମୁଁ ବି ଭଲରେ ଅଛି। ସକାଳୁ ମୋ ପୁଅ ଶୋଇ ପଡ଼ିଛି। ଏଇ ଦେଖ କେନ୍ତା ଶୋଇ ପଡ଼ିଛି ଯେ। ଆଉ ଆଜି ନଜାରାଟା ବଢ଼ିଆ ଲାଗୁଥିଲା, ସକାଳୁ ସକାଳୁ ଭଲ ଲାଗୁଥିଲା। ଆଉ ଇନେ ତ ବାହାରି ଗଲେ ନା ସେ ଯିବେ ବୋଲି ମନ୍ଦିରକୁ। ଦୁଇ ଭାଇ କାଁ କଥା ହଉଛ କେଜାଣି? ବାହାରି ଗଲେ ଯିବେ ବୋଲି ମନ୍ଦିରକୁ। ଆଉ ଏଇ ଯେ ସେମାନେ ବାହାରି ଗଲେ ନା। ଆଉ ଇଏ ଗୋଟେ ରୁମାଲ ଆଣିକି ମୋତେ କହୁଛି, ନେଇଯା, ଏଇଠି ପୋଛିଦେବୁ। କାହାକୁ କହିଲା କେଜାଣି, ସେ ହିଁ ଜାଣିଥିବା। ହଁ, ବସିକିରି ଗଲେ। ମୁଁ ଆସିଲା ପରେ ଦେଖିଲି ମୋ ହାତଟା ଚୁଡ଼ି ବାଜିକିରି କଟି ଯାଇଛି।
Oh my God.
ଇନେ ଦେଖିଲି ମୁଁ ପୂଜା କରିବା ଲାଗି ପଳେଇ ଆସିଲି ନା ଗାଧୋଇ ପାଧେଇକିରି। ମୋ ପୁଅକୁ ବି ରେଡ଼ି କରିଦେଇଛି। ମୋ ପୁଅ ଟାଣି ଟାଣି ମୋତେ କହୁଛି, ଚାଲ ଯିବା ପୂଜା କରିବା, ଚାଲ ଚାଲ। ତାପରେ ଏଇନେ ପଳେଇ ଆସିଲି ପୂଜା କରିବା ଲାଗି। ପୂଜା ଟିକେ ସାରିଦେଲି। ଆଉ ଏଇନେ ବି ମୋ ପୁଅ ସାଙ୍ଗେ ପୂଜା କରିଦେଲୁ। ସେ ମୁଣ୍ଡିଆ ମାରି ପକାଇଲା। ଆସିକିରି ଏଇଟା ଟିକେ ଖାଇଦେଲୁ ପୁରୀ ତରକାରୀ। ତାପରେ ଭାତ, ଡାଲି ଆଉ ଭଜା ସବୁ କରାହେଇଥିଲା, ଖାଇଲୁ ବେଳାରେ। ଆଉ ଏଇନେ ମୋ ପୁଅକୁ ବି କହିଦେଉଛି ମୁଇଁ, ସେ ମୋବାଇଲ ଦେଖୁଛି। ଉଷ ତାକୁ ଜ୍ୱର ହେଇଛି, ଉଷ ଦଉଛି ଖାଇବା ଲାଗି।
Oh my God.
ହେଲେ ଖାଇଦିଏ ସିଏ ଉଷ, ଏମିତି ଜିଦି ନାଇଁ କରେ। ହଉ, ତାକୁ ପିତା ଲାଗିଗଲା ଯେ କେମିତି ହଉଛି ଦେଖ, ସେ କେମିତି ହଉଛି। ତାପରେ ତାକୁ ଟିକେ ଜାମ୍ ଦେଇଦେଲି ଖାଇବା ଲାଗି, ତାକୁ ଭଲ ଲାଗିଲା। ଏବେ ଆମେ ଗଲୁ ଶୋଇପଡ଼ିଲୁ।
Good.